ଏବଂ ମଧ୍ୟାହ୍ନ ଭୋଜନ ସଚେତନ ମେଳା 2019 ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡକ୍ଟର ନିହାର ରଞ୍ଜନ ମହାନ୍ତି ଯୋଗଦେଇ ସୁସ୍ଥ ସମାଜ ଗଠନରେ ଛାତ୍ରଛାତ୍ରୀଙ୍କ ଭୂମିକା ଉପରେ ଆଲୋକପାତ କରିଥିଲେ। ସେ କହିଥିଲେ, ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ସହ ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ ଖେଳକୁଦ, କସରତ କରିବା ନିହାତି ଦରକାର। ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ବକ୍ତା ଭାବେ ଅଭିନେତ୍ରୀ ଡକ୍ଟର ମେଘନା ମିଶ୍ର, ଶିଶୁ କଳାକାର ପ୍ରସିଦ୍ଧି ନାୟକ, ଅତିରିକ୍ତ ଶିକ୍ଷା ଅଧିକାରୀ ସୁସ୍ମିତା ସାହୁ, ବ୍ଲକ ଶିକ୍ଷା ଅଧିକାରୀ ଡକ୍ଟର ସନ୍ତୋଷ କୁମାର ରାଉତ, ରେଭେନ୍ସା କଲେଜିଏଟ୍ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଡକ୍ଟର ଅନୁସ୍ମିତା ସ୍ୱାଇଁ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଉତ୍ସବରେ କଟକ ଜିଲ୍ଲାର 14ଟି ବ୍ଲକ ଓ ମ୍ୟୁନିସିପାଲିଟିରୁ 250 ଜଣ ଛାତ୍ରଛାତ୍ରୀମାନେ ଯୋଗଦେଇ ଚିତ୍ରାଙ୍କନ, କୁଇଜ୍, ବକ୍ତୃତା, ହସ୍ତାକ୍ଷର, ସଙ୍ଗୀତ, ନୃତ୍ୟରେ ଭାଗ ନେଇଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ରତ୍ନା ଭୌମିକ, ଡିଓ ନିରଞ୍ଜନ ବେହେରା, ବିଓ ସନ୍ତୋଷ କୁମାର ରାଉତ, ଏବିଓ ସୁସ୍ମିତା ସାହୁ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମକୁ ଜିଲ୍ଲା ଅନୁସୂଚିତ ଜାତି ଓ ଜନଜାତି ସଂଯୋଜିକା ଡକ୍ଟର ସୁଚିସ୍ମିତା ମହାନ୍ତି, ଏବିଓ ଅନନ୍ତ ଚରଣ ଦେଉରୀ, ଅଜୟ କୁମାର ସାହୁ ପ୍ରମୁଖ ପରିଚାଳନା କରିଥିଲେ। କଟକ ସଦର ବ୍ଲକ ଓ ସିଏମ୍ସିର ସମସ୍ତ ସିଆର୍ସିସି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ବାଳିକା ସଂଯୋଜିକା ମାନସୀ ଧଳ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ।
ତମମାନଙ୍କ ଭିତରେ ହିଁ, କାହିଁକିନା ଏବେ ଧାଡ଼ିର ଯୋଉ ପିଲାମାନେ, ଯୋଉ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ସେମାନେ ରିଟାୟାର୍ଡ କରିଯିବେ, ତାପରେ ତମକୁ ସବୁ ପାଳି ଆସିବ। ମୁଁ ଚାହୁଁଛି ତମମାନଙ୍କ ଭିତରେ ବି ସୁପରଷ୍ଟାର, not only Odisha, ତମେ ବମ୍ବେ ଯାଅ, ଇଣ୍ଟରନ୍ୟାସନାଲ ମାନେ ଲେଭେଲରେ ଯାଇକିରି ସବୁଥିରେ ତମ ନିଜର ଇଏ କର, ନିଜ ବାବା ମା ଏବଂ ଦେଶର, ରାଜ୍ୟର ନାଁ ଉଜ୍ଜଳ କର। ଆଉ ଏତିକି ମୁଁ ଆଶୀର୍ବାଦ କରୁଛି। ଆଉ ମୁଁ ଆଉ କିଛି କହୁନି, ସମସ୍ତେ ତ କହିଥିବେ, ତମମାନେ ସମସ୍ତେ ଶୁଣିଥିବେ ସମସ୍ତଙ୍କୁ। ଧନ୍ୟବାଦ।
ହ୍ୟାଣ୍ଡରାଇଟିଂ କମ୍ପିଟିସନର କୃତି ପ୍ରତିଯୋଗୀ ମାନଙ୍କର ନାଁ ସୌମ୍ୟା, ଗଭର୍ଣ୍ଣମେଣ୍ଟ ସ୍କୁଲ। OAV Jatidala, Odisha Adarsh, Badambadi new colony, Badambadi new colony government UP school.